ଇଣ୍ଡିଆର ସି ଟିମ୍ଠୁ ବି ଜିତିପାରିବନି ପାକିସ୍ତାନ। ପାକିସ୍ତାନ କ୍ରିକେଟ ଟିମ୍ର ଡିରେକ୍ଟରଙ୍କୁ ଏମିତି କିଛି କହିଛନ୍ତି ଇଣ୍ଡିଆନ୍ କ୍ରିକେଟର ଏସ୍ ଶ୍ରୀସନ୍ତ। ଚଳିତ ୱାର୍ଲଡ କପ୍ ମ୍ୟାଚ୍ରେ ଇଣ୍ଡିଆଠୁ ପାକିସ୍ତାନ ହାରିବା ପରେ ମିକି ଆର୍ଥରଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ହୋଇଥିଲା। ଇଣ୍ଡିଆ ଟିମ୍କୁ କମେଣ୍ଟ କରିଥିଲେ ଆର୍ଥର। ସେ ମ୍ୟାଚ୍ ଆଇସିସି ଇଭେଣ୍ଟ ନୁହେଁ, ବରଂ ବିସିସିଆଇ ଇଭେଣ୍ଟ ବୋଲି କହିବାକୁ ପଛାଇ ନଥିଲେ। ଏପରିକି ଫାଇନାଲ ମ୍ୟାଚ୍ରେ ଇଣ୍ଡିଆ ଟିମ୍ଠୁ ପ୍ରତିଶୋଧ ନେବ ବୋଲି ବି ସେ କହିଥିଲେ। କିନ୍ତୁ ଆର୍ଥରଙ୍କ ମୁହଁ ଚୁପ୍ କରିଦେଇଛନ୍ତି ଶ୍ରୀସନ୍ତ। ମିକିଙ୍କ ବୟାନକୁ ତାତ୍ସଲ୍ୟ କରି ଶ୍ରୀସନ୍ତ କହିଛନ୍ତି ଯେ ଏମିତି କେବେ ବି ସମ୍ଭବ ନୁହେଁ। ଆଇସିସି ଫାଇନାଲରେ କେବେ ବି ପାକିସ୍ତାନ ଇଣ୍ଡିଆଠୁ ଜିତିନି। ଏପରିକି ଇଣ୍ଡିଆର ସି ଟିମ୍ଠୁ ବି ପାକିସ୍ତାନ ଜିତି ପାରିବନି। ଆହୁରି ମଧ୍ୟ କହିଛନ୍ତି ଯେ ୱାର୍ଲଡ କପ୍ ଖେଳୁନଥିବା ଆଇପିଏଲ୍ ଖେଳାଳିଙ୍କଠାରୁ ବି ପାକିସ୍ତାନ ଜିତି ପାରିବନି। ଡିରେକ୍ଟର ମିକି ଆର୍ଥର 83 ଫିଲ୍ମ ଦେଖିବା ଦରକାର ବୋଲି କହିଛନ୍ତି ଏସ୍ ଶ୍ରୀସନ୍ତ। ଭାରତ ଏଗେନ୍ଷ୍ଟରେ ପାକିସ୍ତାନ ମାତ୍ର 191 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମାତ୍ର ତିନୋଟି ୱିକେଟ୍ ହରାଇ ସ୍କୋର ବୋର୍ଡର ଟପ୍ରେ ରହିଥିଲା ଟିମ୍ ଇଣ୍ଡିଆ, ଯାହାକୁ ହଜମ କରିପାରିନଥିଲେ ପାକିସ୍ତାନର ଡିରେକ୍ଟର ମିକି ଆର୍ଥର। ମିକି ଆର୍ଥରଙ୍କ ବୟାନ ପରେ ଶ୍ରୀସନ୍ତଙ୍କ ଜବାବ ତାଙ୍କ ମୁହଁ ବନ୍ଦ କରିଦେଇଛି।